ସରପଞ୍ଚ ହେବାର ନିଶା କୁହନ୍ତୁ କି ଜନସେବା କରିବାର ଆଗ୍ରହ, ପଞ୍ଚାୟତ ପ୍ରଚାରକୁ ନେଇ ଯେଉଁ ସବୁ ଚିତ୍ର ଆସୁଛି ତାହା ବେଳେବେଳେ ଲୋକଙ୍କୁ ଚକିତ କରିଦେଉଛି। ଏ ସେମିତି ଏକ ଦୃଶ୍ୟ। ହାତରେ 20 ଦିନର ଶିଶୁ, ଘରକୁ ଘର ବୁଲି ମାଗୁଛନ୍ତି ଭୋଟ୍। ସରପଞ୍ଚ ପ୍ରାର୍ଥିନୀ ଜଣକ ହେଉଛନ୍ତି ଗଞ୍ଜାମ ପୋଡ଼ାପଦର ପଞ୍ଚାୟତର ମାମା ସେଠୀ। କୋଳରେ 20 ଦିନର ଶିଶୁ ଏବଂ ସାଥିରେ ରହିଛି ଖୋଲା ବହି, ଯାହା ହେଉଛି ତାଙ୍କ ଦଳୀୟ ଚିହ୍ନ। ମାମା ସେଠୀ ଜଣେ ଶିକ୍ଷିତା ପ୍ରାର୍ଥୀ, ଡିପ୍ଲୋମା ପାଠ ବି ପଢ଼ିଛନ୍ତି। ବଡ଼ କଥା ହେଉଛି, ଏହି ଶିଶୁପୁତ୍ରକୁ ମାତ୍ର 3 ଦିନ ହେଉଥିବା ସମୟରେ ସରପଞ୍ଚ ପଦ ପାଇଁ ସେ ନାମାଙ୍କନ କରିଥିଲେ।
ମୁଁ 20 ମୋ ଛୁଆକୁ କୋଉଠି ରଖି, ଆଉ ଘରେ କିଏ ଅଛନ୍ତି? ସମସ୍ତେ ତ ମୋ ଶାଶୁ, ମୋ ଯା ସମସ୍ତେ ତ ଏଇଠି ଅଛନ୍ତି, ମୋ ସହିତ ବୁଲୁଛନ୍ତି। ହଁ, 3 ଦିନର ଥିଲା।
3 ଦିନରେ ଆପଣ ଆସି ନାମାଙ୍କନ ପତ୍ର?
ଆଜ୍ଞା, ମୋର ଗୋଟେ ଆଶା ଥିଲା ଯେ ମୁଁ ଲୋକଙ୍କ ସେବା କରିବି।
ଛୋଟ ପିଲାକୁ ଘରେ ଛାଡ଼ି ଆସିବା ସମ୍ଭବ ନଥିବାରୁ କୋଳରେ ଧରି ପ୍ରଚାର କରୁଛନ୍ତି ମାମା ସେଠୀ। ଏଥିରେ ତାଙ୍କ ସ୍ୱାମୀ ଏବଂ ପରିବାର ଲୋକ ବି ତାଙ୍କୁ ସହଯୋଗ କରୁଛନ୍ତି। ସ୍ୱାମୀଙ୍କ କହିବା କଥା ହେଲା, ଲୋକସେବା ପାଇଁ ତାଙ୍କ ସ୍ତ୍ରୀ ମଇଦାନକୁ ଓହ୍ଲାଇଛନ୍ତି।
ଆଜ୍ଞା, ମୋର ଧର୍ମପତ୍ନୀ ଯେତେବେଳେ ପ୍ରେଗନେଣ୍ଟ ଥିଲେ, ସେତେବେଳେ ସରକାରଙ୍କର ବିଜ୍ଞପ୍ତି ଜାରି ହେଇଥିଲା। ମୁଁ ଛତ୍ରପୁର ହସ୍ପିଟାଲରେ ଜଏନ୍ କରିଥିଲି। ଆଉ ଯେତେବେଳେ 3 ଦିନ ମୋର ଶିଶୁପୁତ୍ରକୁ ହେଇଥିଲା, 3 ଦିନର, ସେତେବେଳେ ବିଜ୍ଞପ୍ତିର ଶେଷ ଦିନ ଥିଲା। ଆଉ ଶେଷ ଦିନରେ ମୁଁ ଯାଇକି ପ୍ରାର୍ଥୀପତ୍ର ଦାଖଲ କଲି। ଆଉ ଦେଖନ୍ତୁ, ଜନତାଙ୍କର ସେବା କରିବା ହେଉଛି ଏକ ସର୍ବଶ୍ରେଷ୍ଠ ମାର୍ଗ, ସବୁଠୁ ଉତ୍ତମ ସେବା ମନେ କରିକି ଆଜ୍ଞା ମୁଁ ଶିଶୁପୁତ୍ରକୁ ଧରିକି ମଧ୍ୟ ଘର ଘର ବୁଲି ପ୍ରଚାର କରୁଛି।
ସରପଞ୍ଚ ପଦ ପାଇଁ ଦେଖିବାକୁ ମିଳୁଛି କେତେ ପରପଞ୍ଚ। କିଏ କେଟଲି ଧରି ପ୍ରଚାର କରୁଛି ତ ଆଉ କେଉଁଠି କିଏ ଜୀବନ୍ତ ମାଛ ଧରି ପ୍ରଚାର କରୁଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।